ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, good morning, welcome to a new day, new vlog, Gujarat tour part 2। ତ ଆଜି ହେଉଛି ଡେ 2 ଗୁଜରାଟରେ ଆମର। ତ ଏବେ ସକାଳ ପାଖାପାଖି 7:30 ହେଇଗଲାଣି ଆଉ ମୁଁ ବି ଗାଧେଇ ପାଧେଇ ଫ୍ରେଶ୍ ହେଇକି ରେଡ଼ି ହେଇଗଲି ଗୋଟେ ବଢ଼ିଆ କୁର୍ତ୍ତାଟେ ସମ୍ବଲପୁରୀର ପିନ୍ଧିକି, କାରଣ ଆଜି ଆମେ ଯାଉଛୁ ଗୋଟେ ବ୍ୟୁଟିଫୁଲ୍ ଜାଗାକୁ, ଯେଉଁଟା ମୁଁ ଆପଣଙ୍କୁ ସସ୍ପେନ୍ସ ରଖିଥିଲି, ଯେଉଁଟାକି ଆଉ ଟିକେ ପରେ ରିଭିଲ୍ କରିବି। ଆପଣଙ୍କୁ ସେ ଜାଗାଟା ପୁରା ଡାଇରେକ୍ଟ ଦେଖେଇଦେବି। ଏକତାର ଜାଗା, ଗୁଜରାଟର ବହୁତ ହି ଫେମସ୍, ଯେଉଁଟାକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ ଇନାଗୁରେସନ୍ କରିଥିଲେ। ତ ଏବେ ଫାର୍ଷ୍ଟ ଆମେ ଯାଉଛୁ ତଳକୁ ବ୍ରେକଫାଷ୍ଟ କରିବା ପାଇଁ। ଦେଖିବା ଆଜି ଗୁଜରାଟୀ ସ୍ପେଶାଲ ବ୍ରେକଫାଷ୍ଟରେ କ'ଣ ଅଛି। ତ let's go. Breakfast କରିସାରିକି ଆମେ ସମସ୍ତେ 9ଟା ପାଖାପାଖି ବେଳକୁ ବାହାରି ଯିବୁ। ଚାଲନ୍ତୁ।
ଖୋଲିଲା ବେଳକୁ ଯୋଉ ନାହିଁ।
ଚୁଡ଼ା ଉପମା। ଏବେ ଆମର ବ୍ରେକଫାଷ୍ଟ ଆସିଗଲା, ପୋହା ଲେଟ୍ରେ ଆସିଲା ଆମ ତିନି ଜଣଙ୍କର ଆଣ୍ଡ ଟି। ଆଫ୍ଟର ବ୍ରେକଫାଷ୍ଟ ଆମେ ସମସ୍ତେ ବାହାରିଗଲୁ ସେଇ ଐତିହାସିକ ଜାଗାକୁ, ଯେଉଁଟା ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି। ଫାଇନାଲି ସରପ୍ରାଇଜ ରିଭିଲ୍, ଆମେ ସବୁ ଆସିଛୁ Statue of Unity. What a look! କ୍ୟାମେରାରେ ସତରେ ଯେମିତି ଦେଖାହେଉଛି, ରିଅଲରେ ଆହୁରି ଟପ୍। ଆପଣମାନେ ନିଶ୍ଚୟ ଆସନ୍ତୁ, ଭିଜିଟ୍ କରନ୍ତୁ, ପୁରା ହୁବହୁ ଆଖିରେ ଦେଖନ୍ତୁ, ତାହେଲେ ଜାଣିପାରିବେ ଏହାର ବ୍ୟୁଟି। ତ ଫାଇନାଲି ଆମେ ଯାଉଛୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଷ୍ଟାଚ୍ୟୁ, ଦ ଆଇରନ୍ ମ୍ୟାନଙ୍କ ଷ୍ଟାଚ୍ୟୁ ପାଖକୁ। ପୁରା ପାଖରୁ ତାଙ୍କୁ ଦେଖିବୁ। ଆଉ ଇଏ ହେଉଛି ସେ ରିଭର, ଯେଉଁଟାକି ଶୁଖି ଯାଇଛି, ଆଣ୍ଡ ଏକ୍ସଲେଟର ଅଛି ଯିବା ପାଇଁ। ୱାଓ, ମୁଁ କହୁଛି ୟାର, ଆପଣମାନେ ରିଏଲରେ ଆସନ୍ତୁ, ଦେଖନ୍ତୁ, ଏତେ ସୁନ୍ଦର ଜାଗା, ଏତେ ବଢ଼ିଆ ଦେଖାଯାଉଛି, ଆପଣମାନେ ବିଲିଭ୍ ବି କରିପାରିବେନି। The making of the Statue of Unity. Finally ଆମେ ପୁରା ନିକଟତର ହେଇଗଲୁ the beautiful and the highest statue of India, world.
ପୁରା ପାଖରେ, ମାନେ ଏତେ ସୁନ୍ଦର ଲାଗୁଛି।
Are you excited? And this is the view of the river.
ବହୁତ ବଢିଆ ଲାଗୁଛି, ବହୁତ।
Wow! मन का तमन्ना पूरा हो गया, स्टैचू ऑफ यूनिटी देखने को मिला। Wow, how big is 183 meter. Hands off the artist. Finally ଆମେ ପହଞ୍ଚିଗଲେ ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ଷ୍ଟାଚ୍ୟୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଖରେ। ଆଉ ସତରେ ଏତେ ବଡ଼, ଆପଣମାନେ ସିଓର ଭିଜିଟ୍ କରନ୍ତୁ ଆଉ ନିଜ ଆଖିରେ ଦେଖନ୍ତୁ। କ୍ୟାମେରାରେ କ'ଣ ଦେଖାଯାଉଥିବ I don't know, but wow, ରିଅଲରେ ତ ପୁରା। ତ ଚାଲନ୍ତୁ, ଆହୁରି ଦେଖାଉଛି ପୁରା ବୁଲି ବୁଲିକି ତାର ଭ୍ୟୁ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ। Stay tuned. କେମିତି ଲାଗିଲା Statue of Unity? This is the view of Narmada river. Narmada ନଦୀ ଖାଲି ଏତିକି ହିଁ ଅଛି, ପୁରା ଶୁଖିଗଲାଣି। ସରିଲା ଆମର ଷ୍ଟାଚ୍ୟୁ ଅଫ୍ ୟୁନିଟି ବୁଲାବୁଲି। ଏବେ ଆମେ ରିଟର୍ନ କରୁଛୁ ଆମର ଗେଷ୍ଟ ହାଉସ୍କୁ, because ଇଭିନିଂରେ ପ୍ରୋଗ୍ରାମ୍ ଅଛି, ରେଡ଼ି ହେବୁ।
ଯିବାକୁ ତ ପୁରା 2, 2.5 ଘଣ୍ଟା ଲାଗୁଛି ଆମ ସ୍ପଟ୍ରୁ, ବଦୋଦରାରୁ ଗୁଜରାଟ ଅହମଦାବାଦ ଆସିବାକୁ। Let's go. Now lunch time. There's the buffet and I have my soup. ନା କ'ଣ? ସେव ଟମାଟୋନୁ ଶାଗ। ଫାଇନାଲି ଏଇଟା ଖାଇବାକୁ ମିଳିଲା, ତାରକ ମେହତା କା ଉଲ୍ଟା ଚଷମାରେ ଦେଖି ଦେଖିକି। ତ ଏବେ ଆମେ ଆସିଗଲୁ ଗୁଜରାଟ ପବ୍ଲିକ ସ୍କୁଲ, ଯେଉଁଠି ଆଜିର ଇଭେଣ୍ଟ ହେଉଛି। ଷ୍ଟେଜ୍ ଦେଖିବାକୁ, ଷ୍ଟେଜ୍ ରିହର୍ସାଲ୍ କରିବାକୁ। ଦେଖାଉଛି ଆପଣମାନଙ୍କୁ।
आएंगे तो दो चार लेते but.
Now we are ready for today's show. Hello. And that's my look. ସରିଲା ପରଫର୍ମାନ୍ସ, ମୁଁ ଏବେ ଚେଞ୍ଜ କରିସାରିଲିଣି ଆଣ୍ଡ ଯିବୁ ଏବେ ଡିନର୍ କରିବା ପାଇଁ। At dinner. ତ ଫାଇନାଲି ଆମେ ଆମ ରୁମ୍ରେ ପହଞ୍ଚିଗଲୁ ଆଉ ବହୁତ ବଢ଼ିଆ ହେଲା ଆଜିର ଇଭେଣ୍ଟ। କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜିର ତ ସରିଲା ଆଉ ମୁଁ ବହୁତ ଟାୟାର୍ଡ଼ ହେଇଗଲିଣି, ପାଖାପାଖି 1 ବାଜିଗଲାଣି। ଆଉ ମୁଁ ଖାଲି ଚେଞ୍ଜ କରିଛି, ମେକଅପ୍, ହେୟାର କିଛି ସବୁ ରିମୁଭ୍ କରିନି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ପୁଣି କାଲି ପାର୍ଟ 3। କାଲିକି ବହୁତ କିଛି ପ୍ଲାନ୍ ଅଛି ଆମର ସକାଳୁ। ତ stay tuned, good night, tata, see you, ଜୟ ଜଗନ୍ନାଥ, ଜୟ ମାତା ଦି।